ଆମମାନେ ଆସିକି ଏବେ ପହଞ୍ଚି ଯାଇଛୁ ସ୍ୱିସ୍ କଟେଜ୍ ଷ୍ଟେସନ୍। ତ ଏବେ ଚାଲନ୍ତୁ ବାହାରକୁ ଯିବା ଆଉ ଦେଖିବା ଏଇଠି କେମିତି ଚେରି ବ୍ଲୋସମ୍ ହେଇଛି। Let's go. ତ ଏଇ ଯେଉଁ ଚେରି ବ୍ଲୋସମ୍, ଏଇଟା ଲଣ୍ଡନରେ ଏଇ ଟାଇମ୍ରେ ହିଁ ହୁଏ, ମୋଷ୍ଟଲି ମାର୍ଚ୍ଚ ଏପ୍ରିଲ, ମାର୍ଚ୍ଚ ଏଣ୍ଡରୁ ମିଡ୍ ଏପ୍ରିଲ ଯାଏଁ ଏଇଟା ଦେଖିପାରିବେ। ଯଦି ଆପଣ ଲଣ୍ଡନ ଆସିବାର ପ୍ଲାନ୍ କରୁଛନ୍ତି ବୁଲିବା ପାଇଁ, ତାହେଲେ ଆପଣ ଏଇ ମାର୍ଚ୍ଚ ଏପ୍ରିଲ ଟାଇମ୍ରେ ଆସିଲେ ଆପଣ ଚେରି ବ୍ଲୋସମ୍ ଦେଖିବେ। ଆଉ ଯଦି ଆପଣ ସେପ୍ଟେମ୍ବର ଅକ୍ଟୋବର ମାସରେ ଆସିବେ, ତାହେଲେ ଆପଣ ଫଲ୍ ଦେଖିବେ। ସୋ ଏଇ ଟାଇମ୍ରେ ବହୁତ ହି ମସ୍ତ ଲାଗେ। ଆମମାନେ ଏବେ ଅଛୁ ୱାଟରଲୁ ଷ୍ଟେସନରେ ଆଉ ଏଇଠୁ ଆମର ଏବେ ଆଉ 10 ମିନିଟ୍ସରେ ଟ୍ରେନ୍ ଅଛି ବ୍ୟାଟରସି ଯିବା। ଚାଲନ୍ତୁ ଯିବା ଆଉ ସେଠି ଦେଖିବା କି ଚେରି ବ୍ଲୋସମ୍ କେମିତି କ'ଣ ସବୁ। ଏବେ ଆମେ ଆସିକି ଅଛୁ ବ୍ୟାଟରସି ପାୱାର ଷ୍ଟେସନ ପାର୍କରେ ଆଉ ଯାଉଛୁ ଦେଖିବା ଏଠି କେମିତି କ'ଣ ଚେରି ବ୍ଲୋସମ୍ ହେଇଛି। ଆଉ ଏବେ 6ଟା ହେଇଗଲାଣି, ଥଣ୍ଡା ବି ଜୋରେ ଲାଗିଲାଣି। ଏପ୍ରିଲ ମାସ ଷ୍ଟାର୍ଟିଂ, କିନ୍ତୁ ଏଠି ପୁରା 5 degree, 6 degree temperature, ତ କେତେ ହିଁ ଥଣ୍ଡା ଲାଗୁଛି ଜ୍ୟାକେଟ୍ ୱ୍ୟାକେଟ୍ ପିନ୍ଧିକି। ଚାଲନ୍ତୁ ଦେଖିବା ବ୍ୟାଟରସି ଷ୍ଟେସନରେ କେମିତି ସବୁ ଚେରି ବ୍ଲୋସମ୍ ହେଇଛି। ଅନ୍ଧାର ତ ହେଇଗଲାଣି, 6ଟା 10-15 ହେଲାଣି। ବେଶୀ। ଲଣ୍ଡନ ଆସୁଛନ୍ତି ବୁଲିବା ପାଇଁ, ତାହେଲେ ବେଟର୍ କି ଟ୍ରେନ୍ରେ ହିଁ ଟ୍ରାଭେଲ୍ କରନ୍ତୁ। ତ ଟ୍ରେନ୍ରେ ଟ୍ରାଭେଲ୍ କଲେ କ'ଣ ନା 2 ଇନ୍ 1 ଅଫର୍ ଗୋଟେ ମିଳେ, ଯେଉଁଥିରେ ମୋଷ୍ଟଲି ଆଟ୍ରାକ୍ସନ୍ ହେଇଗଲା ଯେମିତି Tower Bridge, Towers of London, London Eye। ତ ଏଗୁଡ଼ା ସବୁ 2 ଇନ୍ 1 ଅଫର୍ ଥାଏ। ଟ୍ରେନ୍ ଟିକେଟ୍ ଦେଖେଇକି ଆପଣ ସେଇଠୁ ହିଁ ଟିକେଟ୍ ନେଇପାରିବେ। ଗୋଟେ ଟିକେଟ୍ ବୁକ୍ କରିବେ ଆଉ ଦୁଇ ଜଣ ଆଟ୍ରାକ୍ସନ୍କୁ ଏନ୍ଜୟ କରିପାରିବେ। ଆଉ ଏଠି ୟୁକେରେ ଯେମିତି ଅଛି କି ଯଦି ଏବେ ବି ଲଙ୍ଗ୍ ଜର୍ଣ୍ଣି କରୁଛନ୍ତି ଆଉ ଟ୍ରେନ୍ ଲେଟ୍ ହେଇଗଲା, ତାହେଲେ ବି ଆପଣଙ୍କୁ ସର୍ଟନ୍ ଆମାଉଣ୍ଟର ରିଫଣ୍ଡ ବି ମିଳେ। ସୋ ଏଠି ଟ୍ରେନ୍ ଜର୍ଣ୍ଣିର ବହୁତ ସାରା ବେନିଫିଟ୍ ଅଛି। ଏବେ ବ୍ଲଡ଼ କ୍ୟାନ୍ସର ଟିମ୍ ୟୁକେର ଗୋଟେ ମାର୍ଚ୍ଚ ଚାଲିଛି। ତ ଦେଖନ୍ତୁ କେମିତି ସବୁ ଇଲ୍ୟୁମିନେସନ୍ ଥିମ୍ର ସବୁ ଲଗେଇକି ମାର୍ଚ୍ଚ କରୁଛନ୍ତି। ଆମେ ଆଜି ତିନିଟା ଜାଗା କଭର୍ କଲୁ। ଗୋଟେ ହେଲା ଫର୍ଷ୍ଟ ଯାଇଥିଲୁ ଆମେ ଗ୍ରିନିଚ୍। ଗ୍ରିନିଚ୍ ଲଣ୍ଡନରୁ ବହୁତ ଦୂର ଅଛି, ମାନେ ଆମକୁ ପାଖାପାଖି ରେଡ଼ିଂରୁ 1.5 hour distance ଲାଗିଲା। ବଟ୍ ସେଠି ଏବେ ଚେରି ବ୍ଲୋସମ୍ ହେଇନାହିଁ, ବଟ୍ ପାର୍କଟା ହିଁ ବହୁତ ସୁନ୍ଦର। ସେଇଠି ଆପଣ ୟୁନିଭର୍ସାଲ୍ ଟାଇମ୍ ଡିଟେକ୍ଟର ଯେଉଁ ଜିଏମ୍ଟିର ଅଛି, ତ ସେଇଟା ଆପଣ ସେଇଠି ଦେଖିପାରିବେ। ତାର ଆଡଲ୍ଟମାନଙ୍କ ପ୍ରାଇସ୍ ହେଉଛି £24 ଇଚ୍। ଆଉ ତାପରେ ଆପଣ ସେଠି ପାର୍କ ଏନ୍ଜୟ କରିପାରିବେ। ସନି ଡେ ଥିଲା, ଭଲ ଲାଗୁଥିଲା। ତାପରେ ନେକ୍ସଟ ଆମେ ଆସିଲୁ Swiss cottage farm. Swiss cottage farm ହେଉଛି ବେଷ୍ଟ ଅଛି, ବହୁତ ଭଲ ଚେରି ବ୍ଲୋସମ୍ ସେଠି ହେଇଛି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ 1 ଟୁ 2 ୱିକ୍ସ ଭିତରେ ହିଁ ଦେଖିବେ, ନହେଲେ ତାପରେ ସେଠି ଆଉ କିଛି ଭଲ ନଥିବ, ସରିଯାଇଥିବ। ତାପରେ ମୋ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ କେତେ ମସ୍ତ ଦେଖାହେଉଛି। ତାପରେ ଆମେ ଆସିଲୁ ବ୍ୟାଟରସି ପାର୍କ, ଯେଉଁଠି ଏବେ ଇଭିନିଂ, ମାନେ କହିବାକୁ ଗଲେ ଇଭିନିଂ ହେଇଗଲାଣି, ବଟ୍ ଭଲ ଦେଖାହେଉଛି। ଓ ଦୁଇଟା ଯାକ ଜାଗା ସେମ୍ କଲର୍ର ଚେରି ବ୍ଲୋସମ୍। ତ ଆପଣ ଯଦି ଚାହିଁବେ ଗୋଟେ ବି ଦେଖିପାରିବେ, ନହେଲେ ଯଦି ଲଣ୍ଡନ ପାଖରେ ରହୁଛନ୍ତି, ତାହେଲେ ଆପଣ ଦୁଇଟା ଯାକ ବି ଦେଖିପାରିବେ। ୱାଟରଲୁ ଷ୍ଟେସନ୍ ଏଇଠୁ ଯିବୁ ଆଉ ସେଠୁ ଆମେ ପ୍ୟାଡ଼ିଂଟନ୍ ଯାଇକି ଆମେ ଟ୍ରେନ୍ ଧରିବୁ। ସୋ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆପଣଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍, ମୋତେ କମେଣ୍ଟରେ ଲେଖି ଜଣାଇବେ। ଆସିବି ଆଉ କିଛି ନୂଆ ଇନଫର୍ମେଟିଭ୍ ବ୍ଲଗ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।